ପୂର୍ଣ୍ଣ ହୁଅଇ ଭଣ୍ଡାର, କର ଦୁହିଁଙ୍କୁ ମାଲ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂର।
ବେରୁପା କରି ପକେଇକି କହୁଛନ୍ତି କଲ୍ କାଇଁ ଆମର।
କିଏ ସେ ବୁଝିବ ତୋର ସଂସାର ଖେଳ।
ଫୁଲମାଳ ଦିଟା ପକେଇ ଦେଇକି ପପୁନି ସେ ଦେବଗଣ କରିଦେ, ତମେ ଖାଲି ରୁହ, ବସ, ଦେବ ଡାକିଲେ ପଳେଇବ। ଡାକିଲେ ବଢିଆ ହବ।
ସେଇଟା ଭଲ କରିବା ଟିକେ।
ସର୍ବମଙ୍ଗଳା ମା ସର୍ବମଙ୍ଗଳା, କିଏ ସେ ବୁଝିବ ତୋର ସଂସାର ଖେଳ। ଭରସା କରିଛି ଦୁଃଖ ତୁ ବୁଝିବ, ଭରସା କରିଛି ଦୁଃଖ ତୁ ବୁଝିବୁ, ଉଦ୍ଧାର କରିବୁ ନ କରି ହେଳା। ସର୍ବମଙ୍ଗଳା ସର୍ବମଙ୍ଗଳା, କିଏ ସେ ବୁଝିବ ତୋର ସଂସାର ଖେଳ। ଜୟ ସର୍ବମଙ୍ଗଳା ଜଗନ୍ନାଥ, ଜୟ ସର୍ବମଙ୍ଗଳା ଜଗନ୍ନାଥ, ଜୟ ସର୍ବମଙ୍ଗଳା ଜଗନ୍ନାଥ, ଜୟ ସର୍ବମଙ୍ଗଳା ଜଗନ୍ନାଥ।
ଆଉ ଛାଡ଼ିଥିଲ ସେତିକି ନା ଆଉ କିଛି ଛାଡ଼ିଛ? ଦେଖନ୍ତି ଆମ ଦେଖ।
ତୁ ଏଇଠି ବସିଥା, ମୁଁ ଆସେ।
ଏ ପୁଅ, ଶୁଣୁନୁ, ମୁଁ ଦେଖୁଛି ତୁ ସବୁଦିନେ ମନ୍ଦିରକୁ ଆସୁଛୁ।
ହଁ ବାବୁ।
ଠାକୁରଙ୍କୁ କ'ଣ ମାଗିଲୁ?
ମୁଁ ସବୁଦିନ ମନ୍ଦିର ଆସେ। ମୋ ବାପା ମରି ଯାଇଛନ୍ତି ବାବୁ। ତାଙ୍କ ପାଇଁ ମୁଁ ସ୍ୱର୍ଗ ମାଗିଲି। ମା କାନ୍ଦନ୍ତି ବୋଲି ତାଙ୍କ ପାଇଁ ମୁଁ ଧୈର୍ଯ୍ୟ ମାଗିଲି। ଆଉ ସାନ ଭଉଣୀଟା ଖାଇବ ବୋଲି ତାଙ୍କୁ ଠାକୁରଙ୍କ ପାଖେ ମୁଁ ତାଙ୍କୁ ପଇସା ମାଗିଲି।
ଆଚ୍ଛା ବାପା, ତୁ ସ୍କୁଲ ଯାଉଛୁ?
ହଁ ବାବୁ, ମୁଁ ସ୍କୁଲ ଯାଏ।
ସ୍କୁଲ ଯାଉ?
ହଁ।
କୋଉ ଶ୍ରେଣୀରେ ପଢୁଛୁ କହିଲୁ?
ମୁଁ ପାଠ ପଢିବାକୁ ଯାଏ ନାହିଁ ବାବୁ।
ଆଉ?
ମୁଁ ଚଣା ବିକିବାକୁ ଯାଏ। ମୋ ମା ଚଣା ବନେଇ ଦିଅନ୍ତି, ମୁଁ ନେଇ ସ୍କୁଲରେ ପିଲାମାନଙ୍କୁ ବିକେ, ଆଉ ପିଲାମାନଙ୍କ ଦି ପଇସା ମୋ ରୋଜଗାର ହୁଏ।
ଛୋଟ ପିଲାଟି ପରି ଅନେକ ଅସହାୟ ବେସାରାଙ୍କୁ ଖୋଜି ବାହାର କରନ୍ତୁ ଓ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ହିଁ ବୋଧେ ପ୍ରକୃତ ମାନବିକତା। ପିଲାଟିର କଥା ଶୁଣି ମୁଁ ନୀରବ ରହିପାରିଲିନି। ମୋର ହୃଦୟର କୋହ ଆଖିର ଲୁହକୁ ସାନ୍ତ୍ୱନା ଦେଇ ଇଚ୍ଛା ନଥିଲେ ବି ପଚାରିଲି, ବାପା କହିଲୁ, ତମର କେହି ସମ୍ପର୍କୀୟ କି ବନ୍ଧୁବାନ୍ଧବ କେହି ଅଛନ୍ତି?
ଜାଣେନି ବାବୁ, କିନ୍ତୁ ମା କୁହନ୍ତି ଗରିବର ସମ୍ପର୍କୀୟ ବା ବନ୍ଧୁବାନ୍ଧବ କିଛି ନଥାନ୍ତି। ଗରିବ ବାବୁ, ଆମକୁ କିଏ କାହିଁକି ସାହାଯ୍ୟ କରିବ ନା ପଚାରିବ? ଯେଉଁମାନେ ତ ଅଛନ୍ତି, ସେମାନେ ଥାଇକି ବି ନିଜର ନୁହନ୍ତି। କା ଭଗବାନ ହିଁ ସାହା। ଯେତେବେଳେ ଖାଉଥାଉ ମାଆଙ୍କୁ ଡାକୁ, ମା ଖାଇବ ଆସ। ମା କହିଥାନ୍ତି, ଧନରେ ମୁଁ ଖାଇ ଦେଇଛି, ତମେ ଖାଇଦିଅ। ସେତେବେଳେ ମତେ ସନ୍ଦେହ ଲାଗେ।
ବାପା, ତମ ଘରର ଖର୍ଚ୍ଚ ଯଦି ମିଳିଯାଏ, ତମେ ପାଠ ପଢ଼ିବ?
କଦାପି ନୁହେଁ ବାବୁ।
ଆଚ୍ଛା, କାହିଁକି କହିଲୁ ବାପା?
ପାଠ ପଢୁଆ ବାବୁ ମାନେ ଗରିବମାନଙ୍କୁ କେବେ ଭଲ ପାଆନ୍ତିନି। ମୋ ପାଖ ଦେଇ ଯାଆନ୍ତି, କିନ୍ତୁ ମୋତେ କେବେ କିଛି ପଚାରନ୍ତିନି କି ଟଙ୍କାଟିଏ ବି ଦିଅନ୍ତିନି।
ମୁଁ ପିଲାଟିର କଥା ଶୁଣି ଯେତିକି ଆଶ୍ଚର୍ଯ୍ୟ ହେଉଥିଲି, ତାର ଦ୍ୱିଗୁଣିତ ନିଜକୁ ଲଜ୍ଜାବୋଧ କରୁଥିଲି। କାହିଁକି ନା ଆମେ ପାଠଶାଠ ପଢ଼ି ଉଚ୍ଚ ନୀଚ ଭେଦାଭେଦ, ଧନୀ ଗରିବର ପ୍ରଭେଦର କୌଶଳକୁ ଗର୍ବ ଅହମିକା ବନ୍ଧନରେ ବାନ୍ଧି ବାଟ ଚାଲୁଛୁ, କିନ୍ତୁ ଥରେ ବି ହେଲେ ପଛକୁ ଫେରି ଚାହିଁନୁ। ଏହାର ଅର୍ଥ କ'ଣ, ମୂଲ୍ୟ କେତେ? ଆଉ ସେ ପିଲାଟି କ'ଣ କହିଲା ଜାଣନ୍ତି?
ବାବୁ, ଏଇ ମନ୍ଦିରକୁ ମୋ ଭଉଣୀ ମୁଁ ସବୁଦିନ ଆସୁ, କିନ୍ତୁ ଏ ମନ୍ଦିରକୁ ଯେତେ ଲୋକ ଆସନ୍ତି ସମସ୍ତେ ମୋ ବାପାଙ୍କୁ ଚିହ୍ନିଛନ୍ତି, କିନ୍ତୁ ମୋତେ କେହି ଚିହ୍ନୁନାହାନ୍ତି। ବାବୁ, ଯେତେବେଳେ ବାପା ମରିଯାଆନ୍ତି ସେତେବେଳେ ଚିହ୍ନା ଲୋକ ଅଜଣା ଅଚିହ୍ନା କାହିଁକି ହେଇଯାଆନ୍ତି ବାବୁ? କୁହନ୍ତୁ ବାବୁ, କୁହନ୍ତୁ, କୁହନ୍ତୁ ବାବୁ, କୁହନ୍ତୁ, କୁହନ୍ତୁ ବାବୁ, କୁହନ୍ତୁ।
ମୁଁ ପିଲାଟିର ଏହି ପ୍ରଶ୍ନର ଉତ୍ତର ମୋ ପାଖରେ କିଛି ନଥିଲା। କେବଳ ଲଜ୍ଜାରେ ମୋ ମୁଣ୍ଡ ତଳକୁ ନଇଁ ଯାଉଥିଲା। ଧନ ଗର୍ବର ଅହମିକା ମୋତେ ଆଖିଠାର ମାରୁଥିଲା। ସ୍ନେହ ମମତା ଯେମିତି ମୋତେ ଚାବୁକ ପ୍ରହାର କରୁଥିଲା। ଧିକି ଆମର ବଡ଼ପଣ, ଧିକି ଆମ ବୁଦ୍ଧିବିଦ୍ୟା, ସତ ଧିକି ଆମର ଭକ୍ତି ଓ ଭକ୍ତପଣିଆ। ଏମିତି ଧନ ସମ୍ପତ୍ତି ମିଛ ଅହଙ୍କାରର ମାନେ କ'ଣ? କାହିଁକି ଏ ମିଛ ଭକ୍ତିର ଅହମିକା? ଆମ ଭିତରେ କ'ଣ ମଣିଷ ପଣିଆ ବୋଲି ଟିକିଏ ନାହିଁ? ଟିକିଏ ଭାବିଲେ ଏଇଭଳି କେତେ କଅଁଳ ଫୁଲ ସମୟର ଅଦିନିଆ ଝଡ଼ର ବର୍ଷାରେ କୁଆପଥରର ମାଡ଼ ଖାଇ ଝଡ଼ି ପଡ଼ୁଛନ୍ତି କାଦୁଅ ପଙ୍କରେ, ତାହା ବେଶ ଅନୁମେୟ। ମୋର ଅନୁରୋଧ, କେବଳ ଗୋଟିଏ ଚେଷ୍ଟା ନିଶ୍ଚୟ ଜାରି ରଖନ୍ତୁ। ଏହି ଛୋଟ ପିଲାଟିର ଅନେକ ଅସହାୟ ବେସାହାରାଙ୍କୁ ଖୋଜି ବାହାର କରନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ହିଁ ବୋଧେ ପ୍ରକୃତ ମାନବିକତା। ମନ୍ଦିରରେ ଦାମିକା ଫୁଲମାଳ ଓ ଫଳମୂଳ ସହ 100 ଟଙ୍କା ଦକ୍ଷିଣା ଦେବା ପୂର୍ବରୁ ପାଖରେ ଥିବା କୌଣସି ଗରିବମାନଙ୍କୁ ଟିକେ ଦେଖିନିଅନ୍ତୁ। ବୋଧେ ସେମାନଙ୍କୁ ହିଁ କିଛି ଖାଦ୍ୟ କି କପଡ଼ାର ଅଧିକ ଆବଶ୍ୟକ ଥିବ। ଏହି ଭିଡ଼ିଓଟିକୁ ଯେଉଁ ବନ୍ଧୁମାନେ ଦେଖୁଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ କିଛି ସମୟ ପାଇଁ କେହି ଗରିବ ବେସାହାରାର ଆଖି ସହ ଆଖି ମିଳାଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଅନୁଭବ ମିଳିବ। ଆପଣମାନେ ଫଟୋ କିମ୍ବା ମେସେଜ ସେୟାର କରୁଛନ୍ତି, ଥରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ହୁଏତ ଆପଣଙ୍କ ମାଧ୍ୟମରେ କେହି ବେସାହାରାକୁ ସାହାରା ବି ମିଳିଯାଇପାରେ। ନିଜ ଭିତରେ ଓ ସମାଜରେ ପରିବର୍ତ୍ତନ ଆଣିବାର ପ୍ରଚେଷ୍ଟା ଜାରି ରଖନ୍ତୁ। ଚିତ୍ର ନୁହେଁ, ଚରିତ୍ର ସୁନ୍ଦର କରନ୍ତୁ। ଭବନ ନୁହେଁ, ଭାବନା ସୁନ୍ଦର କରନ୍ତୁ। ସୌଧ ନୁହେଁ, ସାଧନା ସୁନ୍ଦର କରନ୍ତୁ। ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ସୁନ୍ଦର କରନ୍ତୁ। ଜୟ ଜଗନ୍ନାଥ, ଜୟ କଳା।